ମାର୍କ କାଟିବ, କାହା ମାର୍କ କାଟିବ? କେଉଁ ଅଧିକାର ତମେ ମାର୍କ କାଟିବ? ତମେ ନିଜେ ଭୁଲ ଦଉଛ। ଆଉ ସରକାର ଏଇଟାକୁ କେଉଁ ମୁହଁରେ ଚଲେଇଛନ୍ତି, କିଛି କରିହେବନି। ମୁଁ ସେଇଟା ବୁଝିପାରୁନି। ତମେ ପିଲାଙ୍କ ଭବିଷ୍ୟତ ନେଇ ଖେଳିପାରିବ ନାହିଁ। କ'ଣ ସେ ସୁଭଦ୍ରା ଯୋଜନା କହିକି କାହାକୁ 1000, 500, ମାଗଣା ଖାଇବା, ମାଗଣା ଟିଭି, ମାଗଣା ସବୁ ଦେଇକିରି, 500 1000 ଦେଇକିରି ଭୋଟ ପାଇକି ଆସୁଛ। ପିଲାଙ୍କ ଭବିଷ୍ୟତ ପାଇଁ ଏତିକି କରିପାରିବନି?
ପିଲାଙ୍କ ଭବିଷ୍ୟତ ଗଢ଼ୁଥିବା ପାଠ୍ୟପୁସ୍ତକରେ ହଜାର ହଜାର ତ୍ରୁଟିକୁ ନେଇ ବର୍ତ୍ତମାନ ସାରା ରାଜ୍ୟରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। କାହିଁକି ଏତେ ତ୍ରୁଟି ଦେଖାଗଲା, ପିଲାଙ୍କ ଭବିଷ୍ୟତ ଆକୁ ନେଇ କ'ଣ ପ୍ରଭାବ ପକାଇବା ପାଇଁ ଯାଉଛି, ସେ ବିଷୟରେ ସମ୍ପୂର୍ଣ୍ଣ ଭାବେ ଆମେ ଆଲୋଚନା କରିବା। ଆମ ସହିତ ପ୍ରଫେସର ପ୍ରତାପ ରଥ ରହିଛନ୍ତି। ସାର୍ ନମସ୍କାର, ଆମ ଚ୍ୟାନେଲକୁ ପ୍ରଥମେ ସ୍ୱାଗତ କରୁଛି। ବର୍ତ୍ତମାନ 1600ରୁ ଅଧିକ ମାତ୍ରାରେ ପିଲାଙ୍କ ପାଠ୍ୟପୁସ୍ତକରେ ତ୍ରୁଟି ଦେଖିବାକୁ ମିଳିଛି, ସେ ଘଟଣା ଉପରେ କ'ଣ କହିବା ପାଇଁ ଚାହିଁବେ?
ଏ ଅତ୍ୟନ୍ତ ଲଜ୍ଜାକର, ନିନ୍ଦନୀୟ, ହାସ୍ୟାସ୍ପଦ। ଯେଉଁ ଭାଷା ଲଗେଇବ ସେଇଟା ବି କମ୍ ହେବ। ବେଶୀ ବାଧୁଛି ଯେ ତାଙ୍କ ଜ୍ଞାନ, ତାଙ୍କର ଫଟୋ ଅନ୍ତତଃ ମିଡ଼ିଆରେ ତାଙ୍କ ସେଇ ବାବୁମାନଙ୍କ ଫଟୋ ଉଠେଇବା କଥା। ମାନେ କେଉଁ କେଉଁ ଭାଷାର ଲୋକ ସେମାନେ, କେଉଁଠି କେତେ ପାଠ ପଢ଼ିଛନ୍ତି, କ'ଣ ତାଙ୍କ ଡିଗ୍ରୀ, ସବୁ ଜାଣିବା ନିହାତି ଦରକାର। କାହିଁକିନା ଏତେ ଉଚ୍ଚ କୋଟିର ଗୋଟେ ଯଦି ସେ ବରଦାନ ଦେଇପାରିଲେ ପିଲାଙ୍କ ଭବିଷ୍ୟତ ପାଇଁ, ଏମାନଙ୍କ ନାଁଟା ସ୍ୱର୍ଣ୍ଣାକ୍ଷର ଲିପିବଦ୍ଧ ହେଇକି ରହିବା କଥା। ଏମାନଙ୍କୁ ଆମେ ଟିକେ ଚିହ୍ନିବା ଦରକାର। କେତେବେଳେ ବାଟରେ ଦେଖାହେଲେ ଆମକୁ ନମସ୍କାର ଆଜ୍ଞା, ଆପଣ ଓଡ଼ିଆ ଭାଷା ଅସ୍ମିତାକୁ ରକ୍ଷା କରିବା ପାଇଁ ଯେଉଁ ଅବଦାନ ଦେଲେ, ସେଇଟା ଇତିହାସ ମନେ ରଖିବ, ରଖିଦେଲେ। ବର୍ତ୍ତମାନ କଥା ହେଲା, ପିଲାଙ୍କ ଭବିଷ୍ୟତ ନେଇ ଖେଳିବା ପାଇଁ କାହାର ଅଧିକାର ଅଛି କି? କେଉଁ ସରକାର ଯେ ଠିକା ନେଇନି, ସେଟା ତାଙ୍କ ବୋପାଙ୍କ ପୈତୃକ ସମ୍ପତ୍ତି ନୁହଁ ଯେ ସେ ଯାହା ଚୌକିରେ ବସିଗଲେ ଯାହା ନାହିଁ ତାହା କରିବ। ଉତ୍ତରଦାୟିତ୍ୱ ଆଜି ନହେଲେ କାଲି ଦେବ। ଇତିହାସ ତୁମକୁ ସମାଲୋଚନା କରିବ, ଇତିହାସ ତୁମକୁ ଥଟ୍ଟା କରିବ, ହସିବ। ବର୍ତ୍ତମାନ କଥା ହେଲା, କେମିତି ଏ ଭୁଲକୁ ସୁଧାର। ନସୁଧାରିବାର ପ୍ରଶ୍ନ ଉଠୁନି, ସୁଧାରିବାକୁ ପଡ଼ିବ। ପିଲାଙ୍କ ଭବିଷ୍ୟତ ନେଇ ତୁମେ ଖେଳିପାରିବ ନାହିଁ। ଯଦି ଟେକ୍ନୋଲୋଜି ମାଲୁମ ନାହିଁ, ମୁଁ ବି ଗୋଟେ ଟେକ୍ନୋଲୋଜିଷ୍ଟ ନୁହଁ, କିନ୍ତୁ ସେ ବିଷୟରେ ମୋର ଏକ୍ସପିରିଏନ୍ସ ଯେତିକି ଅଛି, ସଫିସିଏଣ୍ଟ ଆମାଉଣ୍ଟ ଅଫ୍ ଟେକ୍ନୋଲୋଜି ଆମ ପାଖରେ ଆଭେଲେବଲ୍। ସବୁ ସ୍କୁଲକୁ କମ୍ପ୍ୟୁଟର ଦେଇଛ, ସବୁ ସ୍କୁଲରେ ତମେ କମ୍ପ୍ୟୁଟରାଇଜ୍ କରି କରେକ୍ଟେଡ଼ ଭର୍ସନ୍ ପଠେଇ ଦିଅ। ସେଠି ସେମାନେ ଅନ୍ତତଃ କାଗଜରେ ପ୍ରିଣ୍ଟ କରି, ତମେ ପ୍ରିଣ୍ଟ କରି ବହି ନଦିଅ, ତମର ଯେଉଁ ମହାନ ବହି ସବୁ, ସେ ବହି ନଦିଅ, ବହି ପଠେଇବା ଦରକାର ନାହିଁ। ସେଇଠି ହେଡ଼ମାଷ୍ଟରମାନଙ୍କୁ ଗୋଟେ ଗୋଟେ କପି ପଠେଇ ଦିଅ, ଅନ୍ତତଃ ପ୍ରଥମ 10 ପେଜ୍, କାରଣ ବର୍ଷକର କଥା ପିଲାଙ୍କର। ପ୍ରଥମ 10 ପେଜ୍, 20 ପେଜ୍ ତୁମେ ଯାହା ଗୋଟେ ମାସରେ 2 ମାସରେ ପଢ଼େଇବ, ସେତକ କରେକ୍ଟ କରି ପଠେଇ ଦିଅ। ସେମାନେ ସେଇଠି ପ୍ରିଣ୍ଟ ଆଉଟ୍ କାଢ଼ି ପିଲାଙ୍କୁ ସେଇଠି ଦେବେ, କରେକ୍ଟ ଜିନିଷ ପାଇବେ। ଯେଉଁ ଏମିତି ଭାଣ୍ଡାମି କରନି। ଏ ବହିକୁ ଫୋପାଡ଼, ଏ ବହିକୁ ସେ ବାଦାମ ବାଲାକୁ ଦେଇଦିଅ, ସେ କିଛି ପଇସା ହେଲେ ଦେବ। ତ ପିଲାଙ୍କ ଭବିଷ୍ୟତ ନେଇ ଖେଳନି। ଓଡ଼ିଆ ଭାଷା ଆପଣ ମାଧ୍ୟମରେ ଗୋଟେ କଥା କହୁଛି, ଗୋଟେ ଖେଳ ଚାଲିଛି। ଓଡ଼ିଆ ଅସ୍ମିତା ବହୁତ କଥା କହୁଛନ୍ତି, କିନ୍ତୁ ଓଡ଼ିଶାରେ ଗୋଟେ ଓଡ଼ିଆ ଭାଷା ଗୋଟେ ଆପଣ ଦେଖନ୍ତୁ, PDF ଗୋଟେ ଫାଇଲ୍ ହେଇଯାଏ, ସେଇଟାକୁ ଆପଣ ଯଦି ଏଡ଼ିଟ୍ କରିବାକୁ ଚାହିଁବେ, ସହଜରେ ଏଡ଼ିଟ୍ କରିପାରିବେ, ଅସୁବିଧା ହୁଏ। ସେଥିପାଇଁ ତାକୁ ଯଦି ଆପଣ ୱାର୍ଡ଼ ଫାଇଲ୍ରେ କନଭର୍ଟ କରିଦେଲେ, ସେଇଟା ତାକୁ ଆପଣ ଯାହା ଏଡ଼ିଟ୍ ନିଜ ଲେଭେଲରେ ମଧ୍ୟ କରିପାରିବେ ସହଜରେ। ସେଥିପାଇଁ ଗୋଟେ ଦରକାର OCR, optical character reader ଦରକାର ହୁଏ। ନହେଲେ ସେ ଆପଣ ଆଡୋବକୁ ବହୁତ ପଇସା ଦେଇକିରି ସେ ଯେଉଁ PDF file ବି ଏଡ଼ିଟ୍ ହେଉଛି, ସେ ଦୋସରା କଥା। ଓଡ଼ିଆରେ OCR ଗୋଟେ ନାହିଁ, ଅନ୍ୟ ସବୁ ଭାଷାର ଅଛି। ମାନେ ଆପଣ ଯଦି ହିନ୍ଦୀରେ କୌଣସି ବହି ଲେଖା ହେଇଛି, ଆପଣ ଯଦି ତା'ର କପି କରିବାକୁ ଚାହିଁଲେ ତାହେଲେ କ'ଣ କରିବେ? ଫଟୋଟେ ଉଠେଇବେ, ନହେଲେ ଜଣେ ବସିକି ଟାଇପ୍ କରିବ। ତା ସହିତ ଆହୁରି ଆଗେଇ ଗଲେଣି ଏବେ, ଆପଣ ଡିକ୍ଟେଟ୍ କଲେ ସେ ଇଏ କରିଦେଉଛି, କ'ଣ ସବୁ ଇଂରାଜୀରେ ହେଇପାରୁଛି। ଆମର ଏଡ଼େ ପଣ୍ଡିତ, ଆମେ ଏତେ କୋଟି କୋଟି ଟଙ୍କା ରୋଜଗାର କରୁଛେ, ବିଲିୟନ୍ସ ଅଫ୍ ଡଲାର୍ସ ଆମେ ବିଦେଶରୁ ଆଣୁଛୁ ସଫ୍ଟୱେର୍ ମାଧ୍ୟମରେ। କେହି ଏଠି ନାହାନ୍ତି ଓଡ଼ିଆର ଗୋଟେ OCR ତିଆରି କରିବା ପାଇଁ, ଯେ ଓଡ଼ିଆ ବହିଟାକୁ ସ୍କାନ୍ କରିଦେଲେ ଯେଉଁଠି ଭୁଲଟା ହେଇଛି ସେଇଟାକୁ କରେକ୍ଟ କରିକିରି ତାକୁ ଦେଇଦେବେ। ଅନ୍ତତଃ ଷ୍ଟିକର ଗୋଟେ ଦେଇଦେବେ ଯେ ସେଇ ସେଇ ଜାଗାରେ ଛାପିଦେବ, ଚଢ଼େଇ ଦେବ ଅଠା ମାରିକିରି, ସେଇଠୁ କାଟିକିରି କଟନ। ଭୁଲଟା ଦିଅନି। ପିଲାମାନେ ଥଟ୍ଟା କରୁଛନ୍ତି, ମାଷ୍ଟରମାନେ ଗୋଟେ ଜୋକ୍ ହେଇଗଲେ। ମାଷ୍ଟର କ'ଣ କରେକ୍ସନ୍ କରିବେ? ବହି ପରା ତୁମେ ଭୁଲ ବହି ଧରି ପଢ଼ଉଛନ୍ତି। ସିଏ କ'ଣ କେଉଁ କେଉଁ କ'ଣ କହନ୍ତି, କେଉଁ ନୈତିକତା ଆଧାରରେ ସେମାନେ କହିବେ ପିଲାଙ୍କୁ ଯେ ତମେ ଏଇଟା କର, ଏଇଟା ଭୁଲ ହେଇଗଲା, ମାର୍କ କାଟିବ? କାହା ମାର୍କ କାଟିବ? କେଉଁ ଅଧିକାର ତମେ ମାର୍କ କାଟିବ? ତମେ ନିଜେ ଭୁଲ ଦଉଛ। ଆଉ ସରକାର ଏଇଟାକୁ କେଉଁ ମୁହଁରେ ଚଲେଇଛନ୍ତି, କିଛି କରିହେବନି। ମୁଁ ସେଇଟା ବୁଝିପାରୁନି। ତମେ ପିଲାଙ୍କ ଭବିଷ୍ୟତ ନେଇ ଖେଳିପାରିବ ନାହିଁ। ଭାବନି ଖାଲି ଇଲେକ୍ସନରେ ଗୋଟେ ଥର ଜିତିଗଲେ, 29 ବହୁତ ଡେରିରେ ଅଛି, ଆଉ ଲୋକ ଭୁଲିଯିବେ। ନାହିଁ, ଲୋକ ତମେ ଦେଖନ୍ତୁ, କୋଭିଡ଼-19ର ଫଳ ଆମେ ଏବେ ବି ଭୋଗୁଛୁ। ଏବେ ବି ପିଲା ସେଇ ଯେଉଁ 2-3 ବର୍ଷର ପାଠପଢ଼ା ମାନେ ଇଏ ହେଇଛି, ସେମାନେ ଏତେ ଅସୁବିଧାରେ ପଡ଼ିକି ଏବେ ଆସୁଛନ୍ତି, ଆଜ୍ଞା ଆମେ କିଛି ପଢ଼ିନୁ, ଆମେ ଜାଣିନୁ। ସେ ମେକଅପ୍ କରିବାଟା କେତେ ଦୂର କଷ୍ଟ। ପିଲାଙ୍କ ଭବିଷ୍ୟତ ନେଇକରି ଯେଉଁ ମାନେ ହଲେଇ ଦେଉଛି ପିଲାଙ୍କ ଭବିଷ୍ୟତଟା, ସେଇଟାକୁ ଆମେ ଚିନ୍ତା ହିଁ କରୁନୁ ଯେ କୋଭୋଡ19 ଯଦି ଆମକୁ ଏତେ ଅସୁବିଧାରେ ପକେଇଦେଲା, ଏଠି ବହିଟା ଭୁଲ ଲେଖିକିରି ତମେ କେମିଟା ନିଜେ ଆମ ପିଲାଙ୍କ ଭବିଷ୍ୟତଟାକୁ ପୁରା ଜଳାଞ୍ଜଳି ଦେବାକୁ ବସିଛ, ଆଉ କିଛି କରୁନ। କରି ହେବନି କୁହନି। There is technology, use the bloody technology. Technical institute ମାନେ ଅଛନ୍ତି, ତାଙ୍କର ହେଲ୍ପ ନିଅ। କେମିତି ହେଲେ ବି ଏଇଟା ସଜାଡ଼, ପିଲାଙ୍କ ଭବିଷ୍ୟତ ନେଇକିରି ଏ ବାଜେ ବହି ଲେଖିକିରି। କାହିଁକି ନା ତମ ପୁଅ ଝିଅ ସେଠି ପଢ଼ୁନାହାନ୍ତି, ତମେ ନେତା ବଡ଼ ଲୋକ, ତମ ନେତା ତମମାନେ ସବୁ ଇଂଲିଶ ମିଡ଼ିୟମରେ ପଢ଼ୁଥିବେ। ଯିଏ ହେଲେ ଯେଉଁ ଆଜିକାଲି ଯିଏ ଯେତେ ଟିକେ ଜାଣୁଛି, ଭବିଷ୍ୟତ ତିଆରି କରିବାକୁ ହେଲେ, ଟିକେ ଭବିଷ୍ୟତଟା ତିଆରି କରିବାକୁ ହେଲେ ଇଂଲିଶ ମିଡ଼ିୟମରେ ପିଲାଙ୍କୁ ଟିକେ ପଢ଼େଇଦେବ। ଆଜି ଓଡ଼ିଆ ମିଡ଼ିୟମ ବୋଲି ତମେ ଏତେ ବେଖାତିର କରୁଛ, ଇଂଲିଶ ମିଡ଼ିୟମ ହେଇଥିଲେ ଏମାନେ ଛାଡ଼ିଥାନ୍ତେ? କେବେ ହେଲେ ଛାଡ଼ି ନଥାନ୍ତେ। ଓଡ଼ିଆ ମିଡ଼ିୟମ କାହା ଅଳିଆ ବଳିଆ ତାଳିଆ ପୁଅ ଝିଅ ପଢ଼ୁଛନ୍ତି। ଏମିତି କରନି, ଲୋକ ତୁମକୁ କେବେ ହେଲେ କ୍ଷମା ଦେବେନି, ଇତିହାସ କ୍ଷମା ଦେବନି। ଆଉ ତୁମେ କରିବାକୁ ବାଧ୍ୟ, ତୁମେ ସଜାଡ଼ିବାକୁ ବାଧ୍ୟ। ଟେକ୍ନୋଲୋଜି ଅଛି, ତୁମେ ଲୋକ ଲଗାଅ, ପଇସା ଖର୍ଚ୍ଚ ହଉ, ପିଲାଙ୍କ ଭବିଷ୍ୟତ। ତୁମେ କ'ଣ ସେ ସୁଭଦ୍ରା ଯୋଜନା କହିକି କାହାକୁ 1000, 500, ମାଗଣା ଖାଇବା, ମାଗଣା ଟିଭି, ମାଗଣା ସବୁ ଦେଇକିରି 500 1000 ଦେଇକିରି ଭୋଟ ପାଇକି ଆସୁଛ। ପିଲାଙ୍କ ଭବିଷ୍ୟତ ପାଇଁ ଏତିକି କରିପାରିବନି? ଜାପାନ, ଚାଇନା, ଯେଉଁ ଦେଶ କୁହନ୍ତୁ, ଯିଏ ଉନ୍ନତି କରିଛି ପିଲାଙ୍କ ଭବିଷ୍ୟତ ସଜାଡ଼ିକି, ପିଲାଙ୍କ ଭବିଷ୍ୟତରେ ସଜାଡ଼ିକି, ଆଉ କିଛି ନୁହଁ। ପିଲାଙ୍କ ଭବିଷ୍ୟତ, ପିଲାଙ୍କ ପାଠ, ତାକୁ ହିଁ ସଜାଡ଼ିକିରି ଆଗେଇଛି। ଆଜି ଆମେ ପିଲାଙ୍କ ଭବିଷ୍ୟତକୁ ପୁରା ମାନେ ଫୋପାଡ଼ି ଦେଲୁ, ଜଳାଞ୍ଜଳି ଦେଇଦେଲୁ।
ସାର୍, ଗୋଟେ ପୁସ୍ତକରେ ଦେଖିବ ପ୍ରଥମ ନେଇକି ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ହଜାର ହଜାର ତ୍ରୁଟି ସାମ୍ନାକୁ ଆସିଛି। କେମିତି?
ମାନେ ଏଇଟା ବୁଝାମଣା ବାହାରେ। ମାନେ ଲୋକ ମାଷ୍ଟର କେଡ଼େ ଦୂର ମୂର୍ଖ ହେଲେ, କେତେ ଦୂର ବେଖାତିର ଭାବ, କ'ଣ ମାନେ ମୋତେ ମୋ ପାଟିରେ ବି ଭାଷା ଆସୁନି। ବୋଧେ ଜୀବନ ମୁଁ ପ୍ରଥମ ଥର ପାଇଁ ମୋ ପାଟିକୁ ଭାଷା ଆସୁନି। ନହେଲେ ଭାଷା ମୁଁ ବହୁତ ବଡ଼ ବଡ଼ ହୁଏ, ଆପଣମାନେ ଜାଣିଛନ୍ତି ଭାଷାରେ ମୋର ଅସୁବିଧା। ଏମାନଙ୍କୁ କ'ଣ ମୁଁ କହିବି ମୁଁ ଜାଣିନି। ଏମିତି କେମିତି ହେଇପାରେ, କେମିତି ହେଇପାରେ? କିଏ ଷଡ଼ଯନ୍ତ୍ର କହୁଛି, କିଏ ଅଷ୍ଟଯନ୍ତ୍ର, ତ ଦଶ ଯନ୍ତ୍ର କୁହ। ତମେ ପିଲାଙ୍କ ଭବିଷ୍ୟତ ନେଇକିରି ଖେଳ ନାହିଁ, ସଜାଡ଼ ତାକୁ। ଯିଏ ଯନ୍ତ୍ର କରୁ, ଯାହା କରୁ, ତମେ ମନ୍ତ୍ର କର, ତନ୍ତ୍ର କର, ଯନ୍ତ୍ର ଲଗେଇକି ତାକୁ ସଜାଡ଼, ପିଲାଙ୍କୁ ଠିକ୍ ପାଠଟା ଦିଅ, ଠିକ୍ ପାଠ ଦିଅ।
ଓଡ଼ିଆ ଅସ୍ମିତା କଥା କୁହାଯାଉଛି, କିନ୍ତୁ ଯଦି ଦେଖିବା ବହିରେ ଗୀତ
ଓଡ଼ିଆ ଅସ୍ମିତା କେହି ବୁଝନ୍ତିନି। ଓଡ଼ିଆ ଅସ୍ମିତା ଛାଡ଼, ଅସ୍ମିତା ଗୋଟେ ବି ଭଲ ଶବ୍ଦଟିଏ ନୁହଁ। ଯଦି ତାକୁ କୌଣସି ମତେ ନିଜର ଐତିହାସିକ ମହନୀୟତା ବୋଲି ଦେଖେଇବ, ଇଏ ଐତିହାସ ଖାଲି ଆମେ ଇତିହାସ ହେଇକି ରହିଯିବା। ଏଇଭଳି ଯଦି କରାହେବ, କେହି ଯଦି ବି, ମୁଁ ଓଡ଼ିଆ ମିଡ଼ିୟମରୁ ପାସ୍ କରିଛି, ମୁଁ ଗର୍ବ କରେ ଓଡ଼ିଆ ମିଡ଼ିୟମ। ମୁଁ ଓଡ଼ିଆ, ଆମ ଘରେ ଓଡ଼ିଆରେ କଥାବାର୍ତ୍ତା, ମୋର ମମି ଡାଡ଼ି ମୋ ଝିଅ ମୋତେ କହେନି, ଆମର ବାପା ମା, ବାପା ବୋଉ, ମୁଁ ଗର୍ବ କରେ। କିନ୍ତୁ କ'ଣ ନେଇକିରି ଓଡ଼ିଆକୁ ଗର୍ବ କରିବୁ? ଗୋଟେ ଗର୍ବ ଆମର ଥିଲା ଯେ ଆମେ ଓଡ଼ିଆ ମିଡ଼ିୟମରେ ପଢ଼ିଲେ ବି ଆମେ ଇଂଲିଶ ସିନା ଭଲ କହିପାରୁନି, ଆମର ଗ୍ରାମାର ବହୁତ ଷ୍ଟ୍ରଙ୍ଗ ଥିଲା। ଆମେ କେଉଁ ଅବସ୍ଥାକୁ ନେଇଗଲୁ ନିଜ ଭାଷାଟାକୁ? ନା ନିଜ ଭାଷା ଜାଣିଲୁ, ନା ଆଉ ଗୋଟେ ଇଂରାଜୀ ଭାଷା ଜାଣିଲୁ, ନିଜେ କେଉଁ ଅବସ୍ଥାରେ ପଡ଼ିଲୁ? କାହିଁକି ଓଡ଼ିଆ ଭାଷାଟାକୁ ମାରିଦେବା ପାଇଁ ଏ ଚକ୍ରାନ୍ତ ଚାଲିଛି ଏବଂ ଆମେ କେମିତି ଚୁପ୍ ହେଇକିରି ବସିଛୁ, ସେଇଟା ମୁଁ ବୁଝିପାରୁନି। ଏଇଟା ବହୁତ ଦୁଃଖର ବିଷୟ।
ତ୍ରୁଟି ଆକାର ହର୍ଷେଇକାରରେ ତ୍ରୁଟି ହେବା ମାନେ ଯୁକ୍ତିଯୁକ୍ତ ହୋଇପାରୁଛି, କିନ୍ତୁ ଗୋଟେ ଗୀତ ଆସୁଛି, ନ୍ୟୁଟନକୁ ପାଇଲଟ ବୋଲି କୁହାଯାଉଛି।
ନ୍ୟୁଟନକୁ ପାଇଲଟ ବୋଲି କୁଆଡ଼େ ସେଇଟା ମଲ୍ଟି କ'ଣ ଜଣେ ସଫେଇ ଦେଇଛନ୍ତି ଯେ ସେଇଟା ମଲ୍ଟିପୁଲ୍ ଚଏସ୍ରେ ଭୁଲ କେଉଁଟା ଠିକ୍ କେଉଁଟା ବୋଲି ଚଏସ୍ ଦିଆହେଇଛି। ବୈଜ୍ଞାନିକ ଥିଲା, ପାଇଲଟ ଥିଲା। ତ ନ୍ୟୁଟନ ପାଇଲଟ ଥିଲେ କି ନଥିଲେ, ସେ ବହି ଯିଏ ଲେଖୁ, ଯେଉଁ ଇଡ଼ିଅଟ୍ ଲେଖୁ, ପିଲା ଜାଣିବେ। କାରଣ ପିଲା ସେମାନେ ମୋବାଇଲ ଫୋନ୍ ବହୁତ କଥା ଜାଣୁଛନ୍ତି।
ଗଣିତ ବହିରେ ନିମ୍ବଡ଼ା ଗୀତ, ହିନ୍ଦୀ ଗୀତ ଚାଲିଛି। କରେକ୍ସନ ନ ହେଇକି ଶିକ୍ଷକମାନେ ସଂଶୋଧନ କରିକି ପଢେଇବା କଥା କାହିଁକି ସାମ୍ନାକୁ ଆସୁଛି? ଗୋଟେ ବର୍ଷର କଥା ରହୁଛି।
ଏକ୍ଜାକ୍ଟଲି। ଏଇଟା ମାନେ ସବୁଥିରେ ତମେ ମାର ମାର ଭଣ୍ଡାରୀକୁ ମାର ବୋଲି ଯେଉଁ କହନ୍ତି, ମାଷ୍ଟରଙ୍କ ଉପରେ ସବୁତକ ଲଦିଦେଲ। କାରଣ ମାଷ୍ଟରଙ୍କର କେଉଁଠି ହିଟ୍ ବ୍ୟାକ୍ କରିବାର ନାହିଁ, ଅଫିସରମାନଙ୍କ ଉପରେ କିଛି ହୁଏନି, ମାଷ୍ଟରଙ୍କ ଉପରେ ସବୁ। ମାଷ୍ଟର ସେଇ ପାଠ ବି ପଢ଼େଇବେ, ସେ ମଧ୍ୟାହ୍ନ ଭୋଜନ ବି କରିବେ, ସେ ସେନ୍ସସ୍ ବି କରିବେ। ମାଷ୍ଟରଙ୍କ ଉପରେ ସବୁବେଳେ। ମୁଁ ଗୋଟେ ଶିକ୍ଷକ ନେତା ହିସାବରେ ମୁଁ ଜାଣିଛି, ମାଷ୍ଟରକୁ ସୁବିଧା ପାଇଲେ ସେଇଠି ହିଁ ସବୁଠି ଅତ୍ୟାଚାର ଆଗ। ଆମେ ୟୁନିଭର୍ସିଟିରେ ଶିକ୍ଷକ ହେଇକି ମଧ୍ୟ ରାସ୍ତାରେ ଚାଲିକିରି ଦରମା ଗଣ୍ଡାକ ପାଉ। ଆଉ କେଉଁ କେଉଁ IAS officer, OAS officer କେବେ ହେଲେ ରାସ୍ତାରେ ଚାଲିନାହାନ୍ତି, ଆମେ ହିଁ ଚାଲୁ। ମାଷ୍ଟର ରାସ୍ତାରେ ଚାଲିଲେ ପାଆନ୍ତି, ଲୋକ କହିବେ ଯେ ମାଷ୍ଟର ଗୁଡ଼ାକ ରାସ୍ତାରେ ଚାଲୁଛି। ଆରେ, ରାସ୍ତାରେ ଚାଲିଲେ ହିଁ ଦରମାଟା ପାଉଛୁ। ଆଉ ମାଷ୍ଟର ଉପରେ ଏଇଟା ଲଦି ଦିଅନି। ତମେ ସଜାଡ଼ିକିରି ମାଷ୍ଟରକୁ ଖାଲି ପାଥେୟଟା ଦେଇଦିଅ। ମାଷ୍ଟର କରେକ୍ଟ କରିବେନି, ତମେ କରେକ୍ଟ କରି ଡିରେକ୍ସନ୍ ଦେଇକିରି କ୍ଲିଅରଲି ତାଙ୍କୁ ପ୍ୟାଚ୍ କରିବାକୁ ଦିଅ କି ଯାହା ଗୋଟେ ଦିଅ। ତମ କମ୍ପ୍ୟୁଟର, ତମର ମ୍ୟାନ୍ ପାୱାର, ତମ ମୁଣ୍ଡ ସବୁ, ତମ ପଇସା, ସରକାରଙ୍କ ପଇସା, ଆମ ପଇସା, ନିଜେ ଛାପି ଦେଉନାହାନ୍ତି ଘରୁ ଆଣିକିରି, ଆମରି ପଇସା ଆମ ପିଲାଙ୍କ ଭବିଷ୍ୟତ ପାଇଁ, ଓଡ଼ିଆ ପିଲାଙ୍କ ଭବିଷ୍ୟତ ପାଇଁ ତିଆରି ହେବ।
ଏତେ ତ୍ରୁଟି ବହି ପିଲା ପଢ଼ିବେ, ପିଲାଙ୍କ ଚିନ୍ତାଧାରା, ପିଲାଙ୍କ ଶିକ୍ଷା ଉପରେ କ'ଣ
ନିଶ୍ଚିନ୍ତ ବିଭ୍ରାନ୍ତ ହବ। ପିଲା ହସୁଛନ୍ତି, ପିଲା ଥଟ୍ଟା କରୁଛନ୍ତି। ଦେଖନ୍ତୁ, ଆଜିକାଲିକା ପିଲା ବହୁତ ସ୍ମାର୍ଟ ହେଲେଣି। ସେମାନେ ଆମେ ଟିକେ ଭୁଲ ଭାଲ କଲେ ସେ ଆମକୁ ଆଙ୍ଗୁଠି ଦେଖେଇ ଠାରି ଦେଉଛନ୍ତି। କାହିଁକି ନା there is a generation growth of intelligence, there is a generation growth of abilities. ସେମାନେ ଗୁଡ଼େ ଜିନିଷ ଖୁବ୍ ଶୀଘ୍ର ସେନ୍ସ କରିପାରୁଛନ୍ତି। ଆମ ଭୁଲ ଗୁଡ଼ାକ ଏମିତି ଦେଖାଉଛନ୍ତି ଯେ ବାପା ମା ଭିତରତର ସହିଯାଉଛନ୍ତି, ଆମେ ଏଇ ଛୁଆଙ୍କୁ କେମିତି ସମ୍ଭାଳିବୁ? ଗୋଟିଏ ବାଟ ଥିଲା ତ ଆମକୁ ଯାହା କରୁଥିଲେ ଦି ଚାପୁଡ଼ା ପକେଇ ଦିଅ, ଚୁପ୍ ହେଇଯିବ। ସେଇଟା ତ ଏଇନା ଆଇନ ଅନୁସାରେ ଆଉ ହେଇପାରୁନି। ବୁଝେଇବାକୁ ପଡ଼ିବ। ବୁଝେଇବା ପାଇଁ ଆ ପାଖରେ ପାଥେୟ ନାହିଁ। ପିଲା ଥଟ୍ଟା କରିବେ। ଯେତେବେଳେ ଗୋଟେ ଶିକ୍ଷକ ଯଦି ପିଲାଙ୍କର ହାସ୍ୟାସ୍ପଦର ବସ୍ତୁ ହେଇଯିବ, ସେ ଦେଶ ତଳକୁ ଚାଲିଗଲା, ସେ ଦେଶକୁ କେହି ରକ୍ଷା କରିପାରିବେନି। ମାଷ୍ଟରର ଇଜ୍ଜତ ରଖ, ଶିକ୍ଷକଙ୍କ ଇଜ୍ଜତ ରଖ, ଶିକ୍ଷକଙ୍କୁ ଏମିତି କରିଦିଅନ୍ତୁ।
ସାର୍, ଯେହେତୁ ଗୋଟେ ପିଲାଙ୍କ ଭବିଷ୍ୟତର କଥା ବର୍ତ୍ତମାନ ଯଦି କହିବା, ୟାକୁ ଶିଖିଲେ ହିଁ ପିଲା ଆଗକୁ ବଢ଼ିବେ, କିନ୍ତୁ ତାକୁ ହିଁ ସଂଶୋଧନ କରିବାକୁ କୁହାଯାଉନାହିଁ, ଆଉ ଥରେ ବହି ବାହାର କରିବା ପାଇଁ ମନା କରାଯାଉଛି।
ସେଇଟା ତ ନିହାତି ଲଜ୍ଜାକର କଥା। ଏଇଟା କେମିତି ନୁହଁ ମୁଁ ବୁଝିପାରୁନି। ତମେ ଗୋଟେ ଏଇଟା ଏମର୍ଜେନ୍ସି ଭଳିଆ ନେଇକି, ଯିଏ ତମେ ଷଡ଼ଯନ୍ତ୍ର କୁହ, ଯାହା ଅଷ୍ଟଯନ୍ତ୍ର କୁହ, ଯିଏ ଯନ୍ତ୍ର ଯେ ତାହା କରୁଛି, ମୁଖ୍ୟମନ୍ତ୍ରୀ ହିସାବରେ ତମର ଦାୟିତ୍ୱ, ତମର ଦାୟିତ୍ୱ। କାରଣ ତମେ ଯାହାକୁ ଚାହିଁଲେ ତାକୁ ବିଦା କରିବ, ତମେ ଯାହାକୁ ଚାହିଁଲେ ତାକୁ ମନ୍ତ୍ରିମଣ୍ଡଳ ନେଇପାରିବ। ଦୟାକରି ପିଲାଙ୍କ ଭବିଷ୍ୟତଟାକୁ ସଜାଡ଼, ଠିକ୍ ଜିନିଷଟା ଦିଅ। ମାଷ୍ଟରଙ୍କୁ ଏମିତି ହୀନିମାନିଆ କର ନାହିଁ।
ଟିକେ ଅର୍ଥ ବାଧକ ସାଧୁଛି ଆଉ ଥରେ ବହି ଆଣିବାକୁ?
ଅର୍ଥ ଦେଖନ୍ତୁ, ଅର୍ଥ ଯଦି ଆମେ ମାଗଣାରେ ଖାଲି ଫୋପାଡ଼ି ଚାଲିଛୁ, ସୁଭଦ୍ରା ଯୋଜନା ସେ ଯେଉଁ ଗଭର୍ଣ୍ଣମେଣ୍ଟ କରୁଛ, ବିଜେଡ଼ି କରୁ, ବିଜେପି କରୁ, ଯାଉ, ମାଗଣା ତ ବାଣ୍ଟୁଛ। ମାଗଣା ଖାଦ୍ୟ, ମାଗଣା ବହୁତ ଲୋକ ପଇସା ଦେଇକିରି ନିଜ ସେବା କରୁଥିଲେ। ଏମିତି ଲକ୍ଷ ଲକ୍ଷ ଟଙ୍କା ସ୍ୱାସ୍ଥ୍ୟ ସେବାରେ ଯେ ଗଲା, ସେ କେଉଁଭଳି ଭଳି ଭାବରେ ଯାଉଛି ସେଇଟା ବି ବିଚାର୍ଯ୍ୟ। ଷ୍ଟକ୍ ନେବା ଦରକାର। ଆଉ ବହୁତ ବିଲିଂ ଯାହା ହେଉଛି ଆପଣମାନେ ମଧ୍ୟ ଜାଣୁଛନ୍ତି, ସେଥିରେ ଯାହା ଘୋଟାଲା ଚାଲିଲାଣି। ପିଲାଙ୍କ ଭବିଷ୍ୟତ ପାଇଁ ପଇସାଟା ନିହାତି ଦେବ, ନିହାତି ଦେବ। ତାହେଲେ ଆଉ କ'ଣଟେ କରୁଛ? ଇଣ୍ଡଷ୍ଟ୍ରି କରି ପକାଉଛ, କ'ଣଟେ କରି ପକାଉଛ? ଓଡ଼ିଶାର ଉନ୍ନତି କ'ଣଟାରେ ଅଛି? ଅନ୍ତତଃ ଇନଭେଷ୍ଟ ଇନ୍ ଓଡ଼ିଶା's ଫ୍ୟୁଚର୍। ଓଡ଼ିଆ ପଢ଼ୁଥିବା ଓଡ଼ିଆ ପିଲା ଟିକେ ଭବିଷ୍ୟତରେ ଠିକ୍ଠାକ୍ ଓଡ଼ିଆ କହିବେ ଏବଂ ପାଠ ଶିକ୍ଷା ପ୍ରତି ସମ୍ମାନ ଜଣେଇ ଭବିଷ୍ୟତ ଗଢ଼ିବେ।
ସାର୍, ଶେଷ ପ୍ରଶ୍ନ ରହିବ, ସଂଶୋଧନ କରିକି ପୁସ୍ତକ ଆଉ ଥରେ ପବ୍ଲିଶ ହେବାର ଆବଶ୍ୟକତା ରହିଛି ନା ଏହାକୁ ସଂଶୋଧନ କରି ପଢ଼ିବା?
ଯଦି ମାନେ କିଛି ପରିମାଣରେ ତାର କେତେ ଭୁଲ, 1800ଟା ଭୁଲ ଯଦି ସ୍ପେଲିଂ ମିଷ୍ଟେକ୍ ଅଛି, ତାକୁ କମ୍ପ୍ୟୁଟର ଆପଣ ସଜାଡ଼ି ଷ୍ଟିକର ଲଗେଇକି ସଜାଡ଼ି ଦେଇପାରିବେ। ପ୍ରିଣ୍ଟର ପ୍ରିଣ୍ଟ ଆଉଟ୍ କାଢ଼ି ସେଇ ପାର୍ଟଟା ଆପଣ ସେଇ ପେଜ୍କୁ ସଜାଡ଼ି ଦେଇପାରିବେ। ଯଦି ଥିଙ୍କିଂରେ ମିଷ୍ଟେକ୍, ଯେଉଁ କ'ଣ ନିମ୍ବୁଡ଼ା ଗୀତ କେଉଁଠୁ ଆସିଲା ଓଡ଼ିଶାରେ, ମାନେ ଓଡ଼ିଆ ସାହିତ୍ୟରେ କି କେଉଁଥିରେ ଆସିଲା ମୁଁ ଜାଣିନି। ଆଉ ଯେଉଁ ସବୁ ଭ୍ରମାତ୍ମକ କେତେ କେତେ ତ୍ରୁଟି ତ କହୁଛନ୍ତି, 1800 ତ୍ରୁଟି, ମାନେ ସେଇଟା କେଉଁ ଲେଭେଲରେ ହେଇଛି ତାକୁ ଟିକେ ବିଚାର୍ଯ୍ୟ। ସେଇଟା ତ ନିହାତି ଗୋଟେ ଦରକାର। ଆଗ କିଏ ମୋ ପଛରେ ଷଡ଼ଯନ୍ତ୍ର କଲା ସେ ଚିନ୍ତାରେ ନ ପଡ଼ିକି କେଉଁଠି କେଉଁଠି କ'ଣ ତ୍ରୁଟି ଅଛି ବାହାର କର ଇମିଡ଼ିଏଟଲି, how to correct. ବାତ୍ୟା ହେଇଗଲା, କେମିତି ଜାଣି ହେଲାନି, କ'ଣ ହେଲାନି ନ ବୁଝିକିରି ବାତ୍ୟା ହେଇସାରିଲା ପରେ ଅନ୍ତତଃ ତମେ ତାର ଯେମିତି ରିମେଡ଼ିଆଲ ମେଜର୍ସ ନେଉଛ, ପ୍ଲିଜ୍ ଟେକ୍ ରିମେଡ଼ିଆଲ ମେଜର୍ସ ପିଲାଙ୍କ ଭବିଷ୍ୟତ।
ଧନ୍ୟବାଦ ସାର୍। ଆମ ସହିତ ପ୍ରଫେସର ପ୍ରତାପ ରଥ ରହିଥିଲେ। ଆମେ ଆଲୋଚନା କରୁଥିଲେ ଯେଉଁପରି ଭାବରେ ତ୍ରୁଟି ଦେଖିବାକୁ ମିଳିଛି ପୁସ୍ତକରେ, କୋଉଠି ନା କୋଉଠି ପିଲାଙ୍କ ଭବିଷ୍ୟତ ଉପରେ ଗୋଟେ ପ୍ରଶ୍ନ ଉଠୁଛି। ଯଦି ଭୁଲ ପାଠ ପିଲାମାନେ ବର୍ଷେ ଯାଏ ପଢ଼ିବେ, ତ ଆଗାମୀ ସମୟରେ ତାଙ୍କର ଚିନ୍ତାଧାରାରେ କ'ଣ ପରିବର୍ତ୍ତନ ଆସିବ, ତାଙ୍କର ଶିକ୍ଷାଗତରେ କ'ଣ ପରିବର୍ତ୍ତନ ଆସିବ, ତାକୁ ନେଇକି ଆଲୋଚନା କରୁଥିଲେ। ତ ଦେଖିବାକୁ ବାକି ରହିବ, ଯେଉଁ ପ୍ରଶ୍ନ ଆଜି ବି ରହିଛି ଯେ ପୁସ୍ତକକୁ ରିପବ୍ଲିଶ କରାଯିବ ନା ସେଇ ପୁସ୍ତକକୁ ହିଁ ସଂଶୋଧନ କରିକି ଶିକ୍ଷକମାନେ ପଢ଼େଇବେ, ତାହା ଆଗାମୀ ସମୟରେ ଦେଖିବା ବାକି ରହିବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଦଲଙ୍କ ସହିତ ସୁଶ୍ରୀ ସ୍ୱାଇଁ, ପ୍ରତିଦିନ ଟିଭି।